ଆମେରିକା ରାଷ୍ଟ୍ରପତି ନିର୍ବାଚନ, କିଛି ସ୍ଥାନରେ ଏବେ ବି ମତଦାନ ଜାରି। ଗଣତିର ପ୍ରାଥମିକ ପର୍ଯ୍ୟାୟରେ ଆଗରେ ଅଛନ୍ତି ଟ୍ରମ୍ପ। 9 ରାଜ୍ୟରେ ବିଜୟୀ କମଲାଙ୍କୁ ମିଳିଛି 5ଟି ରାଜ୍ୟ। ଆମେରିକାରେ ସୃଷ୍ଟି ହେବ କି ନୂଆ ଇତିହାସ? ପ୍ରଥମ ମହିଳା ରାଷ୍ଟ୍ରପତି ହେବେ କି କମଳା? ସାରା ବିଶ୍ୱରେ ଉତ୍କଣ୍ଠା। କଣ୍ଟାବାଞ୍ଜି ହିଞ୍ଜିଳିରୁ ନିର୍ବାଚନ ଲଢ଼ିବା ନେଇ ମୁହଁ ଖୋଲିଲେ ନବୀନ। ସୋସିଆଲ ମିଡିଆରେ ଗୁଜବକାରୀଙ୍କୁ ଦେଲେ ଜବାବ। ଗତ ନିର୍ବାଚନରେ ମିଛ କାହାଣୀ ଶୁଣାଉଥିଲେ ହୀନ ଓ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ। ଏବେ ବି ଚଳାଇଛନ୍ତି ଅପପ୍ରଚାର। ରାଜନୈତିକ ଫାଇଦା ପାଇଁ ସୃଷ୍ଟି କରାଯାଉଛି କାହାଣୀ। ମିଛୁଆଙ୍କୁ ଚିହ୍ନି ସାରିଲେଣି ରାଜ୍ୟବାସୀ। ମହାପ୍ରଭୁ ଦିଅନ୍ତୁ ସଦ୍ବୁଦ୍ଧି। ପ୍ରବଳ ବିରୋଧ ପରେ ନଇଲା ଇସ୍କନ। ହ୍ୟୁଷ୍ଟନରେ ବାତିଲ ହେଲା ଅଦିନିଆ ରଥଯାତ୍ରା। ଓଡ଼ିଆଙ୍କ ଭାବାବେଗକୁ ସମ୍ମାନ ଦେଇ ସଂକୀର୍ତ୍ତନ ଯାତ୍ରା କରିବାକୁ ନିଷ୍ପତ୍ତି। ଅଦିନିଆ ରଥଯାତ୍ରାକୁ ନେଇ କଡ଼ା ସମାଲୋଚନା କରିଥିଲେ ଗଜପତି ମହାରାଜ। ଆୟୋଜନରୁ ଓହରିଯିବାକୁ କରିଥିଲେ ଅନୁରୋଧ। ପାଣି ଅଭାବରୁ ଜମି ଫାଟି ଆଁ, ନଷ୍ଟ ହେବାକୁ ବସିଛି ସୁନାର କ୍ଷେତ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକରେ 7200 ହେକ୍ଟର ଜମିରେ ହୋଇଥିଲା ବିଭିନ୍ନ କିସମ ଧାନ। ଫସଲ ନଷ୍ଟ ଯୋଗୁଁ ଚିନ୍ତାରେ ଚାଷୀ। ସେପଟେ ବିଲକୁ ଜଳସେଚନ ସୁବିଧା ନଥିବା ଅଭିଯୋଗ। ଅସହାୟ ବିଧବାଙ୍କ ଭତ୍ତା ହଡ଼ପ। 15 ମାସ ହେଲା ମିଳୁନି ସହାୟତା ଟଙ୍କା। ଦୁର୍ଦିନରେ ଦିନ କାଟୁଛନ୍ତି ଭୋଗରାଇ ବ୍ଲକ ମହିଷପୁର ଗାଁର ପାର୍ବତୀ ଦଳାଇ। ସ୍ୱାମୀଙ୍କ ମୃତ୍ୟୁ ପରେ ଆବେଦନ କରିଥିଲେ ଭତ୍ତା। 2023 ଅଗଷ୍ଟରୁ ଭତ୍ତାକୁ ମିଳିଛି ମଞ୍ଜୁରୀ। ହେଲେ ଏପର୍ଯ୍ୟନ୍ତ ମିଳିନି ଟଙ୍କା। ପଞ୍ଚାୟତ କର୍ମଚାରୀଙ୍କ ଦାୟିତ୍ୱହୀନତା ନା ଟଙ୍କା ଆତ୍ମସାତ, ଏହାକୁ ନେଇ ଉଠିଛି ପ୍ରଶ୍ନ। କନ୍ଧମାଳକୁ ଛୁଇଁଛି ପହିଲି ଶୀତ। ଘାସ ଗାଲିଚାରେ ମୋତି ଭଳି ଝଲସୁଛି କାକର ବିନ୍ଦୁ। ଥଣ୍ଡା ସକାଳର ଭରପୁର ମଜା ନେଉଛନ୍ତି ବାଲିଗୁଡ଼ାବାସୀ। ମର୍ଣ୍ଣିଂ ୱାକ୍ କରିବା ସହ ଓପନ୍ ଜିମ୍ରେ ବ୍ୟାୟାମ। ଗତକାଲି ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 14.5 ଡିଗ୍ରୀ ରେକର୍ଡ। ସେପଟେ 7 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା। ଆର୍ଦ୍ରତା ଓ ଗୁଳୁଗୁଳି ପାଇଁ କାଁ ଭାଁ ସ୍ଥାନରେ ବର୍ଷା ସୂଚନା।